ପାଣି ଭିତରେ ଥାଇ ଶୋଷିଲା ଆଉ ଖାଦ୍ୟ ସାମଗ୍ରୀ ଥାଇ ଭୋକିଲା ରହିବାର କଷ୍ଟ ସିଏ ବୁଝିଛି, ଯିଏ ବନ୍ୟା ବିପର୍ଯ୍ୟୟକୁ ଅତି ନିକଟରୁ ଦେଖିଛି। ତାହା ହୋଇନଥିଲେ କାହାକୁ ବା ଭଲ ଲାଗେ ରାସ୍ତା କଡ଼ରେ ଏମିତି ଯାଯାବରଙ୍କ ଭଳି ଦୁଇ ଓଳି ଖାଇବାକୁ? ଭୋକରେ ଯେତେବେଳେ ପେଟ ପୋଡ଼ିଯାଉଛି, କୁନି କୁନି ପିଲାଙ୍କ ମୁହଁ ଚାହିଁ ଜାଗା ଅଜାଗା ଦେଖୁନାହାନ୍ତି ବନ୍ୟା ବିପନ୍ନ। ଚିତ୍ର ହେଉଛି ଭଦ୍ରକ ଧାମନଗର ବ୍ଲକ ମୁସ୍ତାପୁର ଗାଁର।
ଆପଣ ଦେଖନ୍ତୁ ଏ ଗାଁ ଭିତରର ଅବସ୍ଥା କିଭଳି ରହିଛି। ଯୁଆଡ଼େ ଦେଖିବେ କେବଳ ପାଣି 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 ଛଡ଼ା ଅଲଗା କିଛି ଆପଣଙ୍କୁ ଦେଖାଯିବ ନାହିଁ। ଆପଣ ପ୍ରତ୍ୟେକ ଘର କଥା କହିବା, ବିଭିନ୍ନ ଲୋକଙ୍କ ଘର କଥା କହିବା, ଦୋକାନ କଥା କହିବା, ଅନେକ ଜାଗାରେ ପାଣି ପଶିଛି। ଗୁରୁତ୍ୱପୂର୍ଣ୍ଣ କଥା, ଯଦି ବା ବୈତରଣୀର ଜଳସ୍ତର ବର୍ତ୍ତମାନ ସମୟରେ ଧୀରେ ଧୀରେ ଖସୁଛି, କିନ୍ତୁ ପାଣି ଏବେ ବି ଲୋକଙ୍କ ଗାଁରୁ ବାହାରକୁ ଯାଇପାରି ନାହିଁ।
ବିପନ୍ନଙ୍କ ଅସହାୟତାକୁ ବୟାନ କରିବା ପାଇଁ ଏହି ଚିତ୍ର ହିଁ ଯଥେଷ୍ଟ। ଜଳବନ୍ଦୀରୁ ମୁକ୍ତି ପାଇବା ପାଇଁ ଏଠି ବାଜିରେ ଲାଗୁଛି ଜୀବନ। ହଣ୍ଡା ଭିତରେ ବନ୍ୟା ପ୍ରଭାବିତ ଅଞ୍ଚଳରୁ ପିଲାଙ୍କୁ ଉଦ୍ଧାର କରାଯାଉଛି। ଘର ଥାଉ, ସାମଗ୍ରୀ ଯାଉ, ଜୀବନଟା ଅନ୍ତତଃ ବଞ୍ଚିଯାଉ, ଏମିତି କାମନା କରି ଗାଁ ଛାଡ଼ି ବାହାରି ଆସୁଛନ୍ତି ବାଲେଶ୍ୱର ଜିଲ୍ଲା ସୋରର ବନ୍ୟା ପ୍ରଭାବିତ ଲୋକ। ଜ୍ୱରରେ କମ୍ପୁଛି କୁନି ପୁଅ, ଡାକ୍ତରଖାନା ନେବା ପାଇଁ ରାସ୍ତା ନାହିଁ, ଚାରିଆଡ଼େ ବନ୍ୟା ଜଳ। ଏଭଳି ସ୍ଥିତିରେ ଏକ କାଠ ଡଙ୍ଗା ଜରିଆରେ ଜ୍ୱରରେ ପୀଡ଼ିତ ଛୁଆକୁ ଧରି ବିପଦ ସଂକୁଳ ଜଳଯାତ୍ରାରେ ବାହାରିଛନ୍ତି ବାପା। ପାଣିର ଭୟାବହ ରୂପ ଦେଖି ମଙ୍ଗୁ ନଥିଲେ ନାଉରିଆ, ହେଲେ ଅସହାୟ ବାପର ନେହୁରା ଆଗରେ ହୃଦୟ ତରଳିଗଲା। ଚିତ୍ର ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର। ବୈତରଣୀର ସୁଅ ଆଗରେ ତାସ ପତ୍ତା ଭଳି ଝଡ଼ି ପଡୁଛି ଘର। ବନ୍ୟା ପାଣି ଆଗରେ ମାଟି ଘରର ସାମର୍ଥ୍ୟ ବା କେତେ? କିଛି ସମୟ ସଂଘର୍ଷ କରିବା ପରେ ମୁଣ୍ଡ ନୁଆଇଁ ଦେଇଛି ଏହି ମାଟି ଘର। ପାଣିରେ ନିଶ୍ଚିହ୍ନ ହେବା ଅପେକ୍ଷାରେ ଥିବା ଏହି ଘରଟି ହେଉଛି ଭଦ୍ରକ ଜିଲ୍ଲା ରାମଚନ୍ଦ୍ରପୁର ବ୍ଲକ ସୁବାସ ଜେନାଙ୍କର। ବନ୍ୟାର ବିପର୍ଯ୍ୟୟରୁ ମଣିଷ ତ ମଣିଷ, ଠାକୁର ମଧ୍ୟ ବର୍ତ୍ତି ପାରିନାହାନ୍ତି। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ପ୍ରବେଶ କରିଛି ବନ୍ୟା ଜଳ। ମନ୍ଦିର ବେଢ଼ା ଓ ଗର୍ଭଗୃହରେ ମହାନଦୀର ବନ୍ୟା ଜଳ ପ୍ରବେଶ କରିବା ଯୋଗୁଁ ମାଙ୍କ ବିଗ୍ରହକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ବନ୍ୟା ପାଣିରେ ଉବୁଡୁବୁ କାର। ପାଣିରେ ଫସି ରହିଥିବା ଏହି ଚିତ୍ର ଆସିଛି କଟକରୁ। ବନ୍ୟା ପାଣିରେ ଫସି ରହିଥିବା ଗାଡ଼ିକୁ ଠେଲି ଠେଲି ବାହାର କରିବାକୁ ଉଦ୍ୟମ କରୁଛନ୍ତି ଲୋକେ। ପାଣିରେ ବୁଡ଼ିଲା ଯାତ୍ରା ପାର୍ଟି ଟେଣ୍ଟ। ଭଦ୍ରକରେ ଯାତ୍ରା ପରିବେଷଣ ପାଇଁ ଏକ ଯାତ୍ରା ଟେଣ୍ଟ ପୋତା ସରିଥିଲା, ଚେୟାର ମଧ୍ୟ ପଡ଼ିସାରିଥିଲା। ଏବେ ଚେୟାର ପଡ଼ିଥିବା ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ବର୍ଷାରେ ସ୍ଥିତି ସଙ୍ଗୀନ ହେବା ପରେ ଶେଷରେ ଯାତ୍ରା ପାର୍ଟି କର୍ମଚାରୀ ପାଣିରେ ଜିନିଷପତ୍ର ବୋହି ନେଉଥିବା ଦେଖିବାକୁ ମିଳିଛି। Bureau report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.